ସମସ୍ତଙ୍କୁ ଜୁହାର, ମୁଇଁ ହିମାଦ୍ରି, ଆପଣମାନଙ୍କୁ ମୋର ଚ୍ୟାନେଲ୍ ହିମାଦ୍ରି ବ୍ଲଗ୍ସକେ welcome କରୁଛେ। ଆଶା କରୁଛେ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ତ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛେ, କାହିଁ ଲାଗି ମୋର ଏକ୍ଜାମ୍ ଥିଲା ଆଉ ଏକ୍ଜାମ୍ ଟାଇମ୍ରେ ମୁଇଁ ବିଲକୁଲ ବି ଅଲଗା କେନେ ଫୋକସ୍ କରି ନା ପାରେ। ଏକ୍ଜାମ୍ ଟାଇମ୍ରେ ପଢ଼ାପଢ଼ି ଉପରେ ଫୋକସ୍ କରବାଟା ହିଁ ବହୁତ ହି ବେଷ୍ଟ ଜିନିଷ ଏ। ତ ଏକ୍ଜାମ୍ ତ ଯେହେତୁ ସରିଲା, ମୋର ସାଙ୍ଗ ଆଉ ମୋର ଦୁଇ ଲୋକର ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ପରେ ଆମେ ଏକା ଟିକେ ବୁଲା କିନ୍ଦ୍ରା କରି ଯାଉଛୁ। ତ ମୋର୍ ସାଙ୍ଗ ଏବେକା ମୋତେ ଫୋନ୍ କରିଥିଲା, ତୁଇ ଜଲ୍ଦି ଘରକେ ଆ, ପଛେ ଖରା ହେବା ବହୁତଟେ, ଯାଇ ନା ପାରୁ, ଆଉ ହେଥିଲାଗି ତୁଇ ଜଲ୍ଦି ପଲେଇ ଆ ବେଲା। ତ ମୁଇଁ ଏବେକା ଯାଉଛେ ମୋର୍ ସାଙ୍ଗ ଘରକେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଲାଗବା, ପ୍ଲିଜ୍ ଲାଇକ୍ ସେୟାର କରିବେ। ଆଜି ମୁଇଁ ନୂଆ ଆସିଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଇଁ କାଣା କାଣା ଏନ୍ଜୟ କଲି, କାଣା କାଣା କଲି, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାଟା ନାଇଁ ଭୁଲବେ। ଏବେକା ତ ବହୁତ ବଢ଼ିଆ ପୁରା ବାଦଲ ପାଗ କରିଛେ ଆଉ ବହୁତ ବଢ଼ିଆ ବି ଲାଗୁଛେ। ତ ଭାବିଛୁଁ କି ଟିକେ ଭଲ୍ ଜାଗାକେ ଟିକେ ବୁଲି ବୁଲା ଯିମୁ, ମାଇଣ୍ଡ ଫ୍ରେଶ୍ ଲାଗ୍ବା ବୋଲିକିନା ଗୋଟେ ରାଉଣ୍ଡ ମାରିକିରି ପଲେଇ ଆଇମୁ ବୋଲି ଭାବିଛୁ। ଆଉ ଦେଖୁଁ କାଣା କାଣା ମିଲୁଛେ ଆଜି ଖାଇବା ଲାଗି। ଗୁପଚୁପ୍ ତ ମୋତେ ବହୁତ ଇଚ୍ଛା ଲାଗୁଛେ, ବହୁତ ଦିନ ହେଲା ନାଇଁ ଖାଇବାର୍। ତ ଗୁପଚୁପ୍ ଟିକେ ଖାଇ ଖୁଆକିନା ଆଇମୁ। ଆଉ ତାଙ୍କର ବାରିକେ ମୁଇଁ ଆଜି ଆପଣଙ୍କୁ ବୁଲେଇ ନେମି। ତ ତାଙ୍କର ବାରି କେନ୍ତା ସୁନ୍ଦର ହେଇଛେ, ମୁଇଁ ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓକେ ଲାଷ୍ଟ ତ ଦେଖୁଥାଉନ୍, ଭିଡ଼ିଓ ପସନ୍ଦ। ତ ଏଇଟା ହଉଛି ଆଚାର, ଆଉ ଏଇଟା ମୋର୍ ମା ପଠେଇ ଦଉଛନ୍ ମୋର୍ ସାଙ୍ଗ ଲାଗି ବନେଇକିନା। ଆଉ ସେ ମୋତେ ଆଣି ଦେଇଥିଲା ପଇଡ଼। ଏଇଟା ମୋର୍ ମା ପଠେଇ ଦଉଛନ୍ ଆଚାର, ତାର ଫେଭରାଇଟ୍। କାଣା ରେ, କାଣା ବିକି ଆଣିଛେ ଶାଢ଼ୀ? ଏଇଟା ଏରିକା ପାମ୍ ଆମ୍ ବିକି ଆଣିଛେ, ମିଠା ଆମ୍ ବୋଲଛି। ଏଇଟା ମୋର ଫେଭରାଇଟ୍ ଗଛ, ଏଇଟା ମୋତେ ବହୁତ ବଢ଼ିଆ ଲାଗ୍ସି ଏଇଟା।
ମେଟ୍ ନାଇଁ ପାରବାର୍ ଆଉ। ସନ୍ଧ୍ୟା ଖାଲି ମତେ ଗେଣ୍ଡେ ଡ୍ରେସ୍ ଖାଲି ବୋଲୁଛେ। ଦେଖ, ଆମେ ହେଇଛେ କାହା ଛେକିଛନ୍ତି, ଚୁରେଇ ନଉଛନ୍ତି।
ଏ ଇଟାକେ ସେନ୍ତା କରିଦେଲେ ନାଇଁ ହତେ, ଇଟା କଣ୍ଟା ଦୁରା ଲଟକେଇ ଦେଲେ ପଇଡ଼ରେ।
ନେଇଗଲେ ପରା କଇ ତଲେ ତଲେ ଝୁଲୁଥିଲା ଯେ ଏଟା ସେ ଅଦିତ୍ୟ ଆନା ଘର ଲାଗି ରଖିଦେଇଛନ୍।
ଠିକ୍ କରୁଛୁ ତ, ଛୁଆମାନେ ଆଇବେ। ସାନ ସାନ ଏଇଟା ନଡ଼ିଆ ଫୁଲ କାଁ ବୋଲଛେ? ଆଚ୍ଛା, ଇନୁ ହେବା। ହେଟା ତ କହୁଛେ।
ଏ ଦେଖ, ଦେଖ, ଏନ୍ତା ଥିଲେ ଏ କାଟିକି ପକେଇଛନ୍ତି।
ତ ଦେଖୁନ୍, ଏଇଟା ହଉଛି ମୋର୍ ସାଙ୍ଗ ଘର ବାରି। ଆଉ ବହୁତ ହି ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍, ଫୁଲ ଗଛ ମାନେ ବହୁତ ସୁନ୍ଦର ସୁନ୍ଦରଟା ଅଛି। ତ ଇନେ ଯେତେ ବି ଗଛ ଦେଖୁଛନ୍, ସବୁ ମୋର୍ ସାଙ୍ଗର ଅଜା ସେ ଲଗେଇଛନ୍। ଆଉ ଦାଦା ବହୁତଟେ ଗଛ ଆଣିକି ଲଗାସନ୍ ଆଉ ବହୁତଟେ ତାମାନେ ଟେକ୍ନିକ୍ ଜାଣିଛନ୍ ଗଛ କେନ୍ତା ଲଗାସନ୍ କାଣା ବୋଲିକିନା। ଆଉ ମୁଇଁ ବି ତାଙ୍କର୍ ସାଙ୍ଗେ ବସିଲେ କଥା ହେଲେ ସବୁ ଟିପ୍ସ ମାନେ ନେସି ଆଉ ଗଛ ଜଗାସି ମୁଇଁ ବି। ଆଉ ଦେଖୁନ୍ କେତେ ସୁନ୍ଦର କରିଛନ୍ ତାଙ୍କର ବଗିଚା, ଆପଣମାନେ ଦେଖୁନ୍। ଆଜି ଭିଡ଼ିଓ ଯଦି ପସନ୍ଦ ଲାଗ୍ବା ବେଲେ ମୋତେ କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଏଇନେ ବହୁତ ସାରା ଗଛ ଜଗେଇଛନ୍, ବାଦାମ ଗଛନୁ ଆରମ୍ଭ କରିକି କାଜୁ ବାଦାମ ଆଉ କଦଳୀ ମାୟା ସବୁ ଗଛ ଜଗେଇଛନ୍ ସେ। ଯାହାର ବି ଜାଗା ଅଛେ, ଏନ୍ତା ଗଛ ମାନେ ଜଗଉନ୍, ଫ୍ୟୁଚରରେ ବହୁତ ହି କାମକେ ଆଏବା। ଆଟଲିଷ୍ଟ ଆପଣଙ୍କର ଘରେ ଯେତେ ଛୁଆମାନେ ଅଛନ୍ ତ କମ୍ ସେ କମ୍ ଏନ୍ଜୟ କରିପାରିବେ ଜିନିଷ୍ ମାନେ। ମଝିରେ ଥରେ ସେ ଚିକୁ ଫ୍ରୁଟ୍ ବୋଲି ଗୋଟେ ଫଳଟେ ଅଛେ, ସେଟା ଜଗେଇଥିଲେ। ତ ସେନେ ଯେନ୍ ଫ୍ରୁଟ୍ଟା ହେଇଥିଲା, ମୋତେ ବି ଦେଇଥିଲେ ଫାଳେ ଖାଇବାର୍ ଲାଗି। ବହୁତ ବଢ଼ିଆ ଥିଲା, ଗୁଟେ ନ ହେଇଥିଲା ଆଉ ସେଟା ନ୍ୟାଚୁରାଲି ପାଚି ବି ଥିଲା, ବହୁତ ଟେଷ୍ଟ ଲାଗୁଥିଲା ପୁରା। ଯେନ୍ତା କଲେ ବି ଆପଣମାନେ ଘରେ ଗଛ ଜଗେଇକିନା ଗୋଟେ ତାର୍ ଫଳଟେ ଖାଇବେ ବୋଲେ କେନ୍ତା ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଗୋଟେ ମନ ଭିତରେ ଗୋଟେ ଭଲ୍ ଖୁସି ଗୋଟେ ଅନୁଭବଟେ ହେସି ଯେ ନାଇଁ, ମୁଇଁ ଗୋଟେ ଗଛଟେ ଜଗେଇଛେଁ ଆଉ ସେନ ଫଳଟେ ଖାଉଛେଁ ବୋଲିକିନା। ତ ଦାଦା ଇନେ ଯେତେ ବି ଗଛ ଜଗେଇଛନ୍, ଯେତେବେଲେ ଫଲ୍ ଫଲବା ମତେ ସାଙ୍ଗେ ବହୁତ ସେୟାର କରସନ୍। ଆଉ ଏଥର ପଇଡ଼ ବି ହେଇଥିଲା ଯେ ମୋର୍ ସାଙ୍ଗ ମୋତେ ପଇଡ଼ ବି ଆଣି ଦେଇଥିଲା ଘରକେ। ଆଉ ମୁଇଁ ତ ମୋର୍ ପକେଟ୍ ମନି ମୁଇଁ ଅଧା ମୁଇଁ ଗଛ କିଣବାରେ ହିଁ ସାରି ଦେସି। ମୋତେ ଯେତେବେଲେ ବି ଘରେ ପକେଟ୍ ମନି ଦେସନ୍, ମୁଇଁ ଗଛ ଗୁଚା କିଣି ଆନସି। ମୋର୍ ବେଶୀ ଏନ୍ତା କିଛି ମେକଅପ୍ କି ଇଆଡ଼୍ ସିଆଡ଼୍ ଜିନିଷ୍ରେ ମୋର୍ କିଛି ଖର୍ଚ୍ଚା ବର୍ଚା ବେଶୀ ନାଇଁ ହୁଏ। ମୁଇଁ କେବେ ନାଇଁ ବି କିଣେ ହେନ୍ତା ଜିନିଷ୍ ମାନେ। ମୋର୍ ଗଛ କିଣବାର୍ ସବୁବେଲେ ସଉକି, ତ ମୁଇଁ ସବୁବେଲେ ଗଛ ହିଁ କିଣିକିରି ଆନସି ଘରକେ। ଆମ ଘରେ ବି ରାଗ ହଉଥିସନ୍, ବଟ୍ ମୁଇଁ ଫେର୍ ବି ମୁଇଁ ଗଛ କିଣିକି ପଲେଇ ଆଏସି। ତ ନେକ୍ସଟ ଭିଡ଼ିଓରେ ଫେର୍ କଥା ହେମା। ତ ଆଜି ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟ ବକ୍ସରେ ସିଓର ଜଣାବେ। ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍ ସେୟାର କରିବେ। ଆଜି ମୁଇଁ ନୂଆ ଆସିଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.